ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ପୁରା ବର୍ଷା ପାଗ, ସକାଳୁ କରିଛି ପୁରା ବର୍ଷା ଝିପଝିପି ଚାଲିଛି। ତ ସେଇଥିପାଇଁ ମୁଁ ଆଜି କରିଛି ପିଆଜି। ସବୁଦିନ ତ ପକୁଡ଼ି ବାଇଗଣ ଛାକୁଛି, ତ ଆଜି ଟିକେ ପିଆଜି ମାନେ କରିବାକୁ ମନ ହେଲା। ଦେଖିବା, ଟ୍ରାଏ କରୁଛି କେମିତି କ'ଣ ହେଉଛି ଟେଷ୍ଟ। କେହି ତ ଖାଇନାହାନ୍ତି, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମୁଁ ଏଇଠି ତିନିଟା ଛାଙ୍କିକି ରଖିଛି, ଦେଖନ୍ତୁ। ତିନିଟା ଆଗେ ଛାଙ୍କିଛି, ତାପରେ ଆଉ ଏଇ ତିନିଟା ଚାରିଟା ପକେଇଛି। ତ ଆଗେ ଏମିତି ଡୋଲ୍ ଟାଇପ୍ର କରିକି ପକେଇଦେଲି। କେମିତି ପକେଇଲି ଆପଣ ଦେଖେଇବି। ତାପରେ ତାକୁ ମୁଁ ଆଉଥରେ ହାତରେ ଚାପିକି ପିଠା ଟାଇପ୍ର ପକେଇଲି। ତ କେମିତି ଲାଗିବ ଟେଷ୍ଟ ମୁଁ ଜାଣିନି, ତ ଖାଇଲେ ହିଁ ଜଣାପଡ଼ିବ ପିଆଜି ରକମ ହେଇଛି ନା କେମିତି କ'ଣ ହେଇଛି। ଦେଖନ୍ତୁ କଳା କିସ କରୁଛୁ ବାପା? ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଏ ଲଙ୍କାଗୁଣ୍ଡ ଡିବା ପିହୁ ଟାଣି ଆଣିଲାଣି। ଏ ଲଙ୍କାଗୁଣ୍ଡ ବାପା, ଲଙ୍କାଗୁଣ୍ଡ। ପିହୁ ବି ଗାଧେଇ ଗୁଧାକି ରେଡ଼ି, ତାକୁ ବି ତା କାମ ସାରି ଦେଇଛି। ତମେ ବରା ଖାଇବ ଯେ? ଏମିତି ଗୋଲ ଗୋଲ କରିକି ପକେଇଦେଲି। ଦେଖନ୍ତୁ, ଏମିତି ପୁରା ଗୋଲ ଗୋଲ ଯେମିତି ମାନେ ଅଣ୍ଡା ଟାଇପ୍ର ଗୋଲ ଗୋଲ କରିକି ପକେଇଦେଲି। ତାପରେ ମୁଁ ତାକୁ ଚାପିକି ପିଆଜି ଟାଇପ୍ର କରିକି ପକେଇଦେବି ହାତରେ। ଟିକେ ଥଣ୍ଡା ହେଲା ପରେ ଏଇଟା କାଢ଼ିକି ଦେଖନ୍ତୁ। ତ ମୁଁ ତ ଏମିତି କରିଛି ପିଆଜି, ଦେଖାଯାଉ କେମିତି କ'ଣ ହେଉଛି ଟେଷ୍ଟ, କେମିତି କ'ଣ ଲାଗୁଛି। କୁଡ଼କୁଡ଼ିଆ ତ ହେଇଛି ଭଲ, ଆଉ ଦେଖାଯାଉ କ'ଣ ହେଉଛି। ବର୍ଷା ଝିପି ଝିପି ଚାଲିଛି। ଚାଲନ୍ତୁ ଦେଖାଉଛି ଆପଣ ଯଦି ବାହାରେ ପାଗ ପୁରା ମେଘୁଆ ମେଘୁଆ। ଅବସ୍ଥା କେମିତି ଚାଲିଛି, ବର୍ଷା ଝିପି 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 ପୁରା ସକାଳୁ ଚାଲିଛି। ବର୍ଷାରେ ଅବସ୍ଥା କ'ଣ ହେଲାଣି। ଗାଧୋଇବାକୁ ପଡ଼ିବ, କାରଣ ସକାଳୁ ଏମିତି ପାଗ ଅଛି, ଜମା ଗାଧୋଇବାକୁ ହିଁ ମନ ହେଉନି, ପାଗଟା ଏମିତି କରିଛି। ଆଉ ମୁଁ ଲୁଗା ବି ସବୁ ମାନେ କାଚିକି ମେସିନ୍ରେ ଶୁଖେଇ ଦେଇଛି, କାହିଁକି ପିହୁର ଲୁଗା ତାକୁ ଡେଲି କାଚିବାକୁ ପଡ଼ିବ, ନହେଲେ ରହିଗଲେ ପୁରା ଗାଧେଇ ହେଇଯିବ ତାର। ତ ଲୁଗାପଟା ସବୁ କାଚିକି ମେସିନ୍ରେ ଡ୍ରାଏ ମାରିଛି, ଖାଲି ଶୁଖେଇନି। ତ ଏଇଟା କରିସାରିଲା ପରେ ମେସିନ୍ରେ ଲୁଗା ଦେଇକି ସବୁ ଶୁଖେଇବି। ଆଉ ତାପରେ ପୁଣି ଦିନ ବେଳା ରୋଷେଇ ହେବ। କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଆଉ କେମିତି ଲାଗୁଛି ଭିଡ଼ିଓ ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜଲ୍ଦି ଜଲ୍ଦି କରିଦେବା ପିଆଜି। ଏବେ କମ୍ପ୍ଲିଟ୍ ହେଇସାରିଲାଣି, ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆଉ ଆଜି କ'ଣ ରୋଷେଇ ହେଇଛି। ଚାଲନ୍ତୁ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ ସାରି ଦେଇଛି। ଯେହେତୁ ରୋଷେଇ ସରିଗଲା, ତ ଆଉ କାମ ହିଁ ରଖିବି। ତ ସବୁ କାମ ସାରି ଦେଇଛି, ଖାଲି ଯାହା ଖାଇବା କାମ ବାକି ଅଛି ଆଉ ପିହୁକୁ ଖୁଏଇବି। ଚାଲନ୍ତୁ ଦେଖାଉଛି। ଆମର ହେଇଛି ବେଶୀ କିଛି ଆଇଟମ୍ ହେଇନି, ଆଳୁ କୁନ୍ଦୁରି ପୋସ୍ତ କରିଛି। ଆଉ ଆମ ଡାଲି ତ ସବୁଦିନ ଡାଲି ହୁଏ, ଡାଲି। ଆଉ ଏଠି କଲରା ଅଳ୍ପ ଟିକେ, ଖାଲି କଲରା ଭଜା ହେଇଛି ଅଳ୍ପ ଟିକେ ଅଛି, ଆଚାର ଅଛି, ବସ୍ ହେଇଯିବ। ଆଜି ଆଉ ବେଶୀ ଆଇଟମ୍ ନାହିଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଭିଡ଼ିଓକୁ ଦେଖନ୍ତୁ କମ୍ପ୍ଲିଟ୍ ଲାଷ୍ଟ ଯାକେ। ପିହୁ ପାଇଁ ଟିକେ ମ୍ୟାଗି କରିଥିଲି, ଜଷ୍ଟ ଖାଲି ମସଲା ଦେଇକି ଦେଖନ୍ତୁ କରିଥିଲି, ସେମିତି ରହିଗଲା, ସେ ଜମା ବି ଖାଇଲାନି। ତ ତାକୁ ଭାବୁଛି ଟିକେ ଆମେ ବି ଯେଉଁ ଟାଇପ୍ର କରିବା। ଦେଖନ୍ତୁ, କ୍ୟାପ୍ସିକମ୍, ଗାଜର ଆଉ ପିଆଜ କାଟି ଦେଇଛି, ତ ସେଇଗୁଡ଼ା କରିବି ଭାବିଥିଲି, ତ ସେଇଗୁଡ଼ା ସେ ଦେଖିଦେଇଛି। ତ ଭାବୁଛି ସେ ସେମିତି କଲେ ଖାଇବ। ତାକୁ ଏମିତି ଜମା ବି ଖାଇଲାନି, ସେମିତି ରହିଛି। 2 ଚାମଚ ଖଣ୍ଡେ ଖାଇଛି। ଆଳୁ, କ୍ୟାପ୍ସିକମ୍, ଗାଜର ଆଉ ପିଆଜ। ତ ମ୍ୟାଗି ବି ଏଠି ରେଡ଼ି କରିଦେଇଛି, ଚାଲନ୍ତୁ କରିବି। ଏବେ କଡ଼େଇ ବସେଇ ଦେଇଛି, ବତୁରେଇ ଦେଇଛି ଧୋଇବା ପାଇଁ। ଆଉ ଏଠି ପିଆଜ ଟିକେ, ଜିରା ଟିକେ ଆଗେ ଦେଇଦେଇଛି। ଆଗେ ପିଆଜ ଟିକେ ଭାଜି ହେଇଯାଉ, ତାପରେ ପରିବାକୁ ସବୁ ପକେଇକି ଟିକେ ଫ୍ରାଏ କରିଦେବା। ହେବ ତଡ଼କା। ତ ସବୁ ବତୁରେଇ ଦେଇଥିଲି ତଡ଼କା ଆଜି ଦ୍ୱିପହରେ, ତ ଏଇଟା ବତୁରେଇ ହେଇଛି। ଏବେ ଯାଉଛି ତାକୁ ଧୋଇ ଧୁଆକି ଭଲ ଭାବରେ ପ୍ରେସରରେ ସିଟି ମାରିଦେବି। ଟିକେ ମ୍ୟାଗି କରିକି ଖାଇଦେଲେ। ମ୍ୟାଗି କରିକି ଖାଇସାରିଲା ପରେ ରୁଟି କରିଦେଲି, ରୁଟି ସାଙ୍ଗରେ ତଡ଼କା। ଆଉ ସବୁ ଲୁଗା ଦେଖନ୍ତୁ କେମିତି ମେଲେଇଛି। ଯେହେତୁ ବର୍ଷା ଲାଗି ରହିଛି ବାରିପଦାରେ, ତ ଲୁଗା ସବୁ ଶୁଖୁନି ନା। ତ ପିହୁର ସବୁ ଏପଟେ ଉପରେ, ଆମର ସବୁ ଏପଟେ ସାଇଡ଼୍ରେ, ଘର ସାରା ଏବେ ଖାଲି ଲୁଗା। ତ ଚାଲନ୍ତୁ ଦେଖୁଛି ଆମ ତଡ଼କା କେମିତି ହେଇଛି। ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ରାତିରେ କରିଦେଲି, କାଲି ସକାଳୁ କାହିଁ କରିବି। ସବୁ ପୋଛାପୋଛି କରିଦେଇଛି ହାଲକା ଫୁଲକା। ଆଉ କାଲି ଯାହା ଆଉ ବାସନ ଫାସନ ସବୁ କାଢ଼ା ହେବ। ଆଉ ପୁରା ତଡ଼କା ପୁରା କଞ୍ଚା ଲଙ୍କା ପକେଇକି କରିଛି ଆଜି। ଆଉ ଯେହେତୁ ସାଧା କରିଛି ନା, ଆଇଁଷ ବି କରାହେଉନି ଆମର, କାହିଁକିନା ଆଖି ବି ମାନେ ଭଲ ହେଇଗଲାଣି। ତ ଜମା ଖାଆନ୍ତୁନି, ଯେଉଁମାନଙ୍କର ଆଖି ଧରୁଛି, ତ ସେମାନେ ଜମା ଏବେ ଆଇଁଷ ଖାଆନ୍ତୁନି। ଆଇଁଷ ଖାଇଲେ ବହୁତ ବଢ଼ିଯାଏ, ବହୁତ ଖରାପ ବି ଆଖି ପାଇଁ। ତ ସେ ଆମର କମିଗଲା ପରେ, ପୁରା କମିଗଲା ପରେ, ସପ୍ତାହେ 2 ସପ୍ତାହ ଗଲା ପରେ ଆମେ ଖାଇବା। ଏବେ ଜମା ଆଇଁଷ ଖାଇବା ଦରକାର ନାହିଁ, ଆମେ ଖାଉନୁ ବି। ମା, ମୁଁ, ଇଏ ତିନି ଜଣ କେହି ଖାଉନୁ। ତ ପିହୁ ତାର ସେପଟେ ଦାଣ୍ଡ ଘରେ ଖେଳୁଛି, ଆଉ ମୁଁ ଏପଟେ ଟିକେ ବେଡ଼୍ ଫେଡ଼୍ ସବୁ ଝାଡ଼ି ଦେଇ ସାରିଲିଣି। ଶୋଇବା ରାତି ଯେହେତୁ ହେଇଗଲାଣି, ତ ବିଛଣା ବିଛଣା ସଫାସୁଫି କରିଦେଇଛି ଯେହେତୁ ଶୋଇବା। ଆଉ ଲୁଗା ଫୁଗା ଟିକେ ରଖି ରୁଖା ଦେଇଛି, ଯାହା ସବୁ ଶୁଖେଇବା କଥା ଶୁଖେଇ ଦେଇଛି, ସବୁ କାମ ସରିଗଲା। ଆଉ ଆଜି ସେମିତି ଆଉ କିଛି ଖାସ୍ ଭିଡ଼ିଓ ମୁଁ କରିନି, ଯାହା ଯେତିକି ପାରିଛି ଆପଣଙ୍କ ସାଙ୍ଗେ ସେୟାର କରିଛି। ଆଉ ଡେଲି ରୁଟିନ୍ ଯାହା ପାରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଯାହା କରୁଛି ସର୍ଟ ଭିଡ଼ିଓ ବି ମୁଁ ଯେତିକି ଟାଇମ୍ ପାଉଛି ସେଇ ଭିତରେ ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଆଉ ଆପଣମାନେ ସର୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଆଗକୁ ବି ଭଲ ପାଇବା ଦିଅନ୍ତୁ ଆଉ ଏମିତି ଆଶୀର୍ବାଦ ରଖନ୍ତୁ। ଆଉ ଏଇ ବ୍ଲଗ୍ ଭିଡ଼ିଓରେ ବି ଡେଲି ଏମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟ ମଧ୍ୟ ନିଶ୍ଚିତ ଜଣେଇବେ କେମିତି ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓ ଆଉ କ'ଣ କ'ଣ ହେଉଛି। ରାତି ତ ହେଲାଣି, ରହିଲି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ରହିଲି, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।